ଗାଇସ୍, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ସଞ୍ଜୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓଟିଏ ନେଇକି ଆସିଯାଇଛି। ତ ଆପଣମାନେ ମେକଅପ୍ କେମିତି କରିବେ ପାର୍ଟି ଗେଟଅପ୍ ପାଇଁ, ଚାଲନ୍ତୁ। ତା ଆଗରୁ ଆପଣମାନେ ଯଦି ମୋର ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ଡେରି ନକରି ଫଟାଫଟ ଯାଇକି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଦେଖିପାରୁଥିବେ, ଏବେ ମୁଁ ମେକଅପ୍ କରିବା ଆଗରୁ ଫେସ୍ଟାକୁ ଭଲ ଭାବରେ ଫେସ୍ ୱାଶ୍ କରିନେଲି। ଆଣ୍ଡ ତାପରେ ଯେଉଁ ରଜ୍, ମାନେ ରୋଜ୍ ୱାଟର କଟନରେ କିମ୍ବା ଟିସୁରେ ମୋ ଭଳି ଆପଣମାନେ ଫେସ୍କୁ କ୍ଲିନ୍ କରିନେବେ। ଦେନ୍ ତାପରେ ମଇଶ୍ଚରାଇଜର୍ ୟୁଜ୍ କରିବେ, ଯେଉଁଟାକି ମୁଁ ଏବେ କରିଲି ଲୋଟସ୍ର ପ୍ରୋଟେକ୍ଟିଭ୍ ଲୋସନ୍, ଯେଉଁଟାକି ମୁଁ ୟୁଜ୍ କରେ। ତ ସେଇଟା ଏବେ ଲଗେଇ ନେଲି ଭଲ ଭାବରେ ଫେସ୍ରେ, ନେକ୍ରେ ଆଣ୍ଡ ବ୍ୟାକ୍ ଯେଉଁ ନେକ୍ ପୋର୍ସନ୍ରେ ଲଗେଇ ସାରିଲି। ତ ଆପଣମାନେ ଦେଖିଲେ, ଏବେ ମୁଁ ନେକ୍ସଟ ଯେଉଁ ପ୍ରାଇମର୍ ମ୍ୟାକ୍ର, ସେଇଟା ଲଗେଇ ନେଉଛି ଫେସ୍ରେ। ଯେହେତୁ ମାନେ ଯେଉଁ ଫାଉଣ୍ଡେସନ୍ ବଗେରା କିଛି ବି ଲଗେଇବି ନା, ମୋର ପୁରା ଡାଇରେକ୍ଟ ସ୍କିନ୍କୁ ସେଇଟା ଯିବନି। ତ ସେଥିପାଇଁ ଗୋଟେ ମୁଁ ଲେୟାର କ୍ରିଏଟ୍ କରିଦେଲି ଆଗ ସ୍କିନ୍ରେ, ଯେଉଁଟାକି ପ୍ରାଇମର୍ ଦେଖିଲେ। ଆଉ ସେଇଟା ଗୋଟେ ଆଉ ଗୋଟେ ତାର ପ୍ରାଇମର୍ ଲଗେଇବାର ଫାଇଦା କି ଯେଉଁ ବି ମେକଅପ୍ ନେବେ ନା, ଲୁକ୍ଟା ଆପଣଙ୍କର ପୁରା ଗ୍ଲୋନେସ୍, ସାଇନିଂ ଆସିଯିବ। ତ ଚାଲନ୍ତୁ, ପ୍ରାଇମର୍ ସରିଲା ପରେ ଏବେ କନସିଲର୍ ମ୍ୟାକ୍ର ମୁଁ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେଉଁଟା ବି ଥିବ, ସେଇଟା ୟୁଜ୍ କରିବେ। ଆଉ କନସିଲର୍ ଖାସ୍ ଏଥିପାଇଁ ଲଗାନ୍ତି, ଯେଉଁଗୁଡ଼ା ଡାର୍କ ସର୍କଲ୍ ଥାଏ, ଯେମିତିକି ଆଇଜ୍ ଏରିଆରେ, ଅଣ୍ଡର ଆଇଜ୍ ଆଉ ଆଇଜ୍ ପୁରା ଆପଣମାନେ ଲଗେଇ ପାରିବେ। ଯେଉଁଠି ମେନଲି ଡାର୍କ ସର୍କଲ୍ ଥାଏ, ଯାହା ବି ଥାଏ, କନସିଲର୍ ସେଥିପାଇଁ ଲଗାନ୍ତି। ଆଉ ସେଇଟା ନିଜ ଯେକୌଣସି ବ୍ୟୁଟି ପାର୍ଲରରେ ପାଇଯିବେ କିମ୍ବା କସ୍ମେଟିକ୍ ସପ୍ କିମ୍ବା ଲେଡ଼ିଜ୍ କର୍ଣ୍ଣର, କେଉଁଠି ବି ଆପଣମାନେ ସବୁ ଜାଗାରେ ଆଭେଲେବୁଲ୍ ଥାଏ, ଆରାମସେ ପାଇଯିବେ ନିଜ ସ୍କିନ୍ ଟୋନ୍ ହିସାବରେ। ସୋ ମୁଁ ମୋର ସ୍କିନ୍ ଟୋନ୍ ହିସାବରେ ନେଇଗଲି, ଦେଖିପାରୁଥିବେ। ଆଉ ଯେଉଁ ଲିପ୍ର କର୍ଣ୍ଣରରେ ମଧ୍ୟ ଟିକେ ଟିକେ ଡାର୍କ ଥାଏ, ତ ସେଇଠି ବି ଲଗେଇ ନେଲି। ଦେଖିପାରୁଥିବେ, ମୋ ଭଳି ଏମିତି ହିଁ ଆପଣମାନେ ଲଗେଇକି ଫାର୍ଷ୍ଟ ଫିଙ୍ଗରରେ ଟ୍ୟାପ୍ ଟ୍ୟାପ୍ କରିଦେବେ ଭଲ ଭାବରେ। ଯେଉଁ ଯେଉଁ ଜାଗାରେ ମେନଲି ଯେଉଁ ଡାର୍କ ସ୍ପଟ୍ ସବୁ, କଳା ଦାଗ କିଛି ବି ଥାଏ ନା, ସେଇ ଜାଗାରେ ଲଗେଇ ନେବେ। ଦେନ୍ ଏବେ ମୋର ଯେଉଁଟାକି ମ୍ୟାକ୍ର ଫାଉଣ୍ଡେସନ୍, ତ ସେଇଟା ଲଗେଇଦେଲି। ଲିକ୍ୱିଡ଼ ବେସ୍ର ଥିଲା ମୋର ଯେଉଁଟା, ଯେତେ ସବୁ ଲିକ୍ୱିଡ଼ ବେସ୍ ହିଁ ଅଛି, ତ ଲିକ୍ୱିଡ଼ ବେସ୍ର ହିଁ ସବୁ ମୁଁ ନେଇଗଲି। ଦେଖିପାରୁଥିବେ, ଯେମିତିକି ଚିକ୍ ବୋନ୍ ଏରିଆ ମୋର ଖାସ୍ କରି ଫାଉଣ୍ଡେସନ୍ ହାଇଲାଇଟ୍ ଏରିଆରେ ହିଁ ଲଗାନ୍ତି, ଯେମିତିକି ଆପଣ ଫୁଲ୍ ଫେସ୍ରେ ବି ଲଗେଇ ପାରିବେ। ମୋର ଫୁଲ୍ ଫେସ୍ରେ ତ ଲଗେଇବି, ବାକି ମୁଁ ଫାର୍ଷ୍ଟ ଯେଉଁଗୁଡ଼ା ହାଇଲାଇଟ୍ ଏରିଆରେ ମୁଁ ଲଗେଇ ନେଲି। ଦେନ୍ ପୁରା ବ୍ଲେଣ୍ଡରରେ ମୁଁ ଫୁଲ୍ ଫେସ୍ରେ ବ୍ଲେଣ୍ଡିଂ କରିନେବି। ଦେଖିପାରୁଥିବେ, ଚିକ୍ ବୋନ୍ ଏରିଆରେ, ନୋଜ୍ରେ, ଫୋରହେଡ଼୍ରେ, ଅପର ଲିପ୍, ସରି, ଲୋୟର ଲିପ୍ରେ, ସବୁ ଜାଗାରେ ଭଲ ଭାବରେ ଫାଉଣ୍ଡେସନ୍ଟାକୁ ଲଗେଇକି ତାପରେ ଓଦା କରିଥିବା ଯେଉଁ ବ୍ୟୁଟି ବ୍ଲେଣ୍ଡର ବା ବ୍ୟୁଟି ପଫ୍ରେ ମୁଁ ଭଲ ଭାବରେ ପୁରା ଫେସ୍ରେ ମାନେ ଫାଉଣ୍ଡେସନ୍ଟାକୁ ଲଗେଇ ନେଲି, ବ୍ଲେଣ୍ଡ କରିଦେଲି। ଦେଖିପାରୁଥିବେ, ଏବେ ମୋର ପୁରା ଫେସ୍ ହିଁ ପୁରା ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଫାଉଣ୍ଡେସନ୍ ପରେ ଯେଉଁ ଫେସ୍ ପାଉଡ଼ର ଆପଣଙ୍କ ପାଖରେ ଯେଉଁଟା ବି ଥିବ, ଯେମିତିକି rose powder, loose powder, compact, ଯାହା ବି ଆପଣଙ୍କ ପାଖରେ ଥିବ, ସେଇଟା ଆପଣ ଭଲ ଭାବରେ ପୁରା ଫେସ୍ରେ ଲଗେଇ ନେବେ। ଆଉ ଯେଉଁ ଫାଉଣ୍ଡେସନ୍ର ଚିପଚିପାପଣଟା ରହିବନି। ଦେନ୍ ଏବେ ମୋର କଣ୍ଟରିଂ ପାଇଁ, ଯେଉଁ ଚିକ୍ଟା କଣ୍ଟରିଂ ପାଇଁ ମୁଁ ନେଇଗଲି ଗୋଟେ ଡାର୍କ ସେଡ଼୍ର କନସିଲର୍। ନୋଜ୍ ଏରିଆରେ ଯେଉଁ ଯେଉଁ ଜାଗାରେ କଣ୍ଟରିଂ କରିବାର ଥାଏ ନା, ସେଇ ଜାଗାରେ ମୁଁ ଭଲ ଭାବରେ ସେ ଡାର୍କ ସେଡ଼୍ର କନସିଲର୍ଟାକୁ ଲଗେଇ ନେଲି। ଦେଖିପାରୁଥିବେ, ମୁଁ ହାତରେ ହିଁ ନେଇଛି। ଆପଣମାନେ ଚାହିଁଲେ ବ୍ରସ୍ରେ ନେଇପାରିବେ, ଯେଉଁ ବ୍ଲେଣ୍ଡର ବ୍ୟୁଟି, ଯେଉଁ ବ୍ୟୁଟି ପଫ୍, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇ ହିସାବରେ ଲଗେଇବେ। ଦେଖିବେ, ପରଫେକ୍ଟଲି ପୁରା ମେକଅପ୍ ଲୁକ୍ ଆପଣଙ୍କର କମ୍ପ୍ଲିଟଲି ହେଇଯିବ। ସୋ ଦେଖିପାରୁଥିବେ, ମୁଁ ଚିନ୍ ଫିନ୍ ସବୁ ଜାଗାରେ ପୁରା ନେଇଗଲି। ଏବେ ମୁଁ କନସିଲର୍ଟାକୁ ଭଲ ଭାବରେ ବ୍ରସ୍ରେ ବ୍ଲେଣ୍ଡ କରୁଛି। ଦେଖିପାରୁଥିବେ, ନୋଜ୍ ଏରିଆ, ଚିକ୍ ଏରିଆ ସବୁ ଜାଗାରେ। ତ ଏବେ ମୁଁ ମୋର ଯେହେତୁ ମୁଁ ଫେୟାର ସ୍କିନ୍ କରିଛି ନା, ତ ପିଙ୍କ କଲର୍ର ବ୍ଲସର୍ଟା ୟୁଜ୍ କରୁଛି। ଯେଉଁ କଣ୍ଟରିଂ କରିଥିଲି, ଜଷ୍ଟ ତାର ଟିକେ ଉପରକୁ ହିଁ ମୁଁ ବ୍ଲସର୍ କରୁଛି। ଆପଣମାନେ ଯଦି ଫେୟାର ସ୍କିନ୍ ଥାଏ ଆପଣମାନଙ୍କର, ତ ଆପଣମାନେ ପିଙ୍କ ନେଇପାରିବେ ଆଣ୍ଡ ଯଦି ଡାର୍କ ସ୍କିନ୍ ଥାଏ ତ ପିଚ୍ କଲର୍ ନେବେ, ସେଇଟା ବେଶୀ ସୁଟ୍ କରିବ ଫେସ୍କୁ, ମାନେ ସ୍କିନ୍କୁ ହିଁ।
ତ ମୋର ବ୍ଲସର୍ ଲଗେଇବା ସରି ଆସିଲାଣି, ଦେଖିପାରୁଥିବେ। ମୁଁ ତାକୁ ଏବେ ହାଇଲାଇଟର ଲଗେଇଦେଲି ଯେଉଁ ସେଇ ଚିକ୍ ଏରିଆ, ଯେଉଁ ଚିକ୍ ବୋନ୍ ଏରିଆରେ। ଦେଖିପାରୁଥିବେ, ଏବେ ସାଇନିଂ ଟିକେ ଅଲଗା ଟାଇପ୍ର ଆସୁଛି ହାଇଲାଇଟର ଲଗେଇଲା ପରେ। ଆଉ ଯେତେ ବି ଆପଣ ଫେସ୍ ମେକଅପ୍ କରିବେ ନା, ଯଦି ଆଖିର ମେକଅପ୍ ନ କରିବେ ତ ପୁରା ଅଧା ଅଧୁରା, ମାନେ ଜଣା କିଛି ଲାଗିବନି, ଫରକ ହିଁ ପଡ଼ିବନି ଆପଣ ଫେସ୍ ମେକଅପ୍ କରିଲେ। ସୋ ସେଥିପାଇଁ ମୁଁ ଆଖିରେ ଏବେ ଫାର୍ଷ୍ଟ ଲାଇଟ୍ ସେଡ୍ ନେଉଛି ଆଇବଲ୍ ଉପରେ। ଆଉ ତାକୁ ଭଲ ଭାବରେ ମାନେ ଆଖିରେ ଯେଉଁ ବ୍ଲେଣ୍ଡ କରିନେବେ ଆଇବଲ୍ ଉପରେ। ତାପରେ ଏବେ ମୁଁ ହ୍ୱାଇଟ୍ କଲର୍ର ଲାଇଟ୍ ସେଡ୍ ନେଉଛି, ଯେଉଁଟାକି ମୁଁ ଆଇବ୍ରୋର ଜଷ୍ଟ ତଳେ ଲାଇନିଂ କ୍ରିଏଟ୍ କରିବା ପାଇଁ ଲଗେଇଛି। ଦେଖିପାରୁଥିବେ, ହାଇଲାଇଟ୍ କଲର୍ ଯେଉଁଟାକି ହ୍ୱାଇଟ୍ କଲର୍ ଥିଲା। ଆପଣଙ୍କ ପାଖରେ ଯେଉଁ ବି ଲାଇଟ୍ ସେଡ୍ ଥିବ ନା, ଆପଣ ଲଗେଇ ପାରିବେ। ସୋ I makeup complete କରିବା ପାଇଁ ଆଉ ଗୋଟେ ମେନ୍ ଜିନିଷ ହେଲା କାଜଲ ବା ଲାଇନର୍, ଯେଉଁଟା ମଷ୍ଟଲି ମାନେ ନିହାତି ଦରକାର ଥାଏ। ସୋ ମୋ ପାଖରେ ଜେଲ୍ ଲାଇନର୍ ଥିଲା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ତାକୁ ଫାର୍ଷ୍ଟ ଆଖିର କର୍ଣ୍ଣରରୁ ହିଁ ମୁଁ ଷ୍ଟାର୍ଟ କରୁଛି। ମୋତେ ଏଇଟା ତ ବହୁତ ଇଜି ଲାଗେ। ଆପଣମାନେ ଆପଣମାନଙ୍କ ହିସାବରେ ଲଗେଇବେ, ଯେଉଁଠୁ ଆପଣମାନଙ୍କୁ ସୁବିଧା ହେବ। ତ ଆପଣମାନେ ଏଇଭଳି ଭାବରେ ମେକଅପ୍ ନେଇପାରିବେ ଘରେ ଆରାମସେ, ମାନେ ଇଜିଲି ମେକଅପ୍ କରିପାରିବେ ନିଜର। ଯେତେବେଳେ ଆପଣମାନେ, ଖାସ କରି ମୋର ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ହେଲେ କିମ୍ବା ଯେଉଁ ଛୋଟ ଛୁଆ ଯେଉଁମାନଙ୍କର ଅଛି, ସେମାନେ ପାର୍ଲର ମାନେ କୁଆଡ଼େ ବି ଯାଇପାରୁନାହାନ୍ତି, ତ ମାନେ ଯେଉଁ ମେଣ୍ଟେନ୍ ପାର୍ଲର ଫାର୍ଲର କିଛି ବି ଯାଇପାରୁନାହାନ୍ତି, ଆଉ ଅଚାନକ ଗୋଟେ କିଛି ଓକେଜନ୍ ରହିଲା ଯେମିତିକି, ତ ସେତେବେଳେ ନିଜେ ନିଜର ଗେଟଅପ୍ ନେଇପାରିବେ। ଦେଖିପାରୁଥିବେ, ଏବେ ଲାଇନର୍ ମଧ୍ୟ ଲଗେଇ ନେଲି। ନେକ୍ସଟ ଏବେ ଯେଉଁ ଲାଷ୍ଟ ଅଛି, ମାନେ ଆଖିର ମସ୍କରା, ଯେଉଁ ଆଇଲାସେସଟା ବହୁତ ହି ସୁନ୍ଦର ଦେଖାଯାଏ ମସ୍କରା ଲଗେଇଲା ପରେ। ଏବେ ମୁଁ ନେକ୍ସଟ ମାନେ ଫିକ୍ସର ଲଗାଉଛି, ମେକଅପ୍ ଫିକ୍ସର। ଦେଖିପାରୁଥିବେ, ମେକଅପ୍ ଫିକ୍ସର ଲଗେଇଲା ପରେ ଫେସ୍ଟା ବହୁତ ହି ମାନେ ବଢ଼ିଆ ଦେଖାଯାଉଛି, ଯେମିତିକି ପୁରା ଗ୍ଲୋ ଗ୍ଲୋ ସାଇନିଂ ପୁରା ମସ୍ତ ଅଛି। ଆଉ ବହୁତ ଲଙ୍ଗ ଲାଷ୍ଟିଂ ମଧ୍ୟ ରହିବ ଏଇ ଯେଉଁ ଫିକ୍ସରଟା ଲଗେଇଲା ପରେ ମେକଅପ୍। ତ ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ ମେକଅପ୍ ତ ସରି ଆସିଲାଣି। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଆଉ ସେୟାର ମଧ୍ୟ କରିବେ।